ସୁଦାନରୁ ଆସି ଓଡ଼ିଶାରେ ପହଞ୍ଚିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଗତକାଲି ରାତିରେ ଆବୁଧାବିରୁ ବିମାନ ଯୋଗେ ଆସିଥିଲେ ହାଇଦ୍ରାବାଦ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଦର୍ଶ। ସୁଦାନରୁ ମୁକୁଳାଇବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲେ ସାଂସଦ ବିଭୁ ପ୍ରସାଦ ତରାଇ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି ଭାଇରାଲ କରିଥିବା ଅଭିଯୋଗ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅତି ନିକଟରୁ ନିଆଯାଇଥିବା ଶ୍ରୀଜୀଉଙ୍କ ଫଟୋ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଧଉଳି ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟ୍ ପରିଦର୍ଶନ କଲେ ମହିଳା କମିଶନ ଟିମ୍। ମାମଲାରେ ଦୁଇ ଗିରଫ। କେବେ ଗିରଫ ହେବେ ମୁଖ୍ୟ ଅଭିଯୁକ୍ତ? ଆଜି ସାରା ରାଜ୍ୟରେ ଓଟିଇଟି ପରୀକ୍ଷା। ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ କରିବେ ଅଂଶଗ୍ରହଣ। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା। ଜଗିବ ଏଆଇ କ୍ୟାମେରା। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 50 ମିନିଟ୍ ସମୟ। ପାରାଦୀପରେ ଆଜି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ପଲ୍ୟୁସନ୍ ଏକ୍ସରସାଇଜ୍। ସମୁଦ୍ରକୁ ପ୍ରଦୂଷିତ ମୁକ୍ତ ରଖିବାକୁ ହେବ ମକଡ୍ରିଲ୍। ଆଞ୍ଚଳିକ ସ୍ତରୀୟ ଅଭ୍ୟାସରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଭୂମିକା, ଦାୟିତ୍ୱ, ପ୍ରସ୍ତୁତି ଯୋଜନାର ହେବ ସମୀକ୍ଷା। ଦୁର୍ବଳ ସାମୁଦ୍ରିକ ପରିବେଶକୁ ସୁରକ୍ଷା ଦେବା ପାଇଁ ସାମୂହିକ କ୍ଷମତାର ଉପଯୋଗ ଉପରେ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।